କିଛି ଦିନ ଆଗରୁ କୁଚିଣ୍ଡାରେ ଯେନ୍ ଗୋଟେ ନାବାଳିକ ଝିଅ ସାଙ୍ଗେ ଦୁଷ୍କର୍ମ ହେଇଥିଲା।
ଭଉଣୀ, ସେଇ କଥା ବା କହୁଛି, କୁଚିଣ୍ଡା ନୁହେଁ, ଆମ ଓଡ଼ିଶାରେ କୋଣ ଅନୁକୋଣରୁ ଯୋଉ ଦୁଷ୍କର୍ମ ହଉଛି, ଯୋଉ ଝିଅର ବାପାଙ୍କୁ ଦିନ ଦ୍ୱିପହରେ ଗୁଳି କରିକି ମାରିଦେଲେ। 24 ବର୍ଷ ଭିତରେ ଏଇ ପାଖ ଚାଲିଥିବା ଫଟୋ ଦେଖ। ଏମାନଙ୍କୁ ଯିଏ ମାରିଛି, ଏମାନଙ୍କୁ ଯିଏ ଦୁଷ୍କର୍ମ କରିଛି, ସେମାନେ କେତେ ଜଣ ଜେଲ୍ ଯାଇଛନ୍ତି?
ତୁରନ୍ତ ଅରୁଣ ସାହୁ ଇସ୍ତଫା ଦିଅନ୍ତୁ। ଏ ପରୀର ହତ୍ୟାକାରୀ।
ଲଜ୍ଜା ନାହିଁ ତତେ? ବିଷ ମିଳୁନି ଆରେ, ତୁ ମୂଷା ଔଷଧ ଖାଇ ମରୁନୁ ଥୁ।
ନମସ୍କାର, ଜୟ ଜଗନ୍ନାଥ। ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଓଡ଼ିଶାବାସୀ ବହୁତ ଭଲ ଥିବେ, ବହୁତ ଖୁସି ଥିବେ, ସୁସ୍ଥ ଥିବେ ଆଉ ଫିଟ୍ ଥିବେ। ଆଜି ଭିଡ଼ିଓଟି ନେଇକି ଆସିଛି ଆପଣ ସାମ୍ନାକୁ ବହୁତ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ। ଏଇ ଭିଡ଼ିଓରେ ଏମିତି କିଛି ଅଛି, ଆପଣ ସମସ୍ତେ ଟିକେ ସମୟ ଦେଇକି ଦେଖିବା ଦରକାର, ବୁଝିବା ଦରକାର। ଆଉ କେଉଁଟା ଠିକ୍, କେଉଁଟା ଭୁଲ, ଆପଣ ମନରେ ବିଚାର କରିବା, ତଦନ୍ତ କରିବା ଅତ୍ୟନ୍ତ ଆବଶ୍ୟକ। ଆଉ ମୁଁ ସେଥିପାଇଁ ଏଇ ଭିଡ଼ିଓଟି ଆପଣ ସାମ୍ନାକୁ ନେଇକି ଆସିଛି। ଯଦି ଏ ଭିଡ଼ିଓଟି ଆପଣମାନଙ୍କୁ ମନ ଛୁଇଁଲା, ଆପଣଙ୍କୁ ଭଲ ଲାଗିଲା, ପ୍ଲିଜ୍ ଲାଇକ୍, କମେଣ୍ଟ, ସେୟାର କରିବେ। ଯଦି ପ୍ରଥମ ଥର ଆମ ଚ୍ୟାନେଲକୁ ଭିଜିଟ୍ କରୁଥିବେ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବେନି। ଆପଣ ସମସ୍ତେ ଜାଣିଥିବେ, ଆମ ଓଡ଼ିଶାରେ ବିଜେପି ସରକାର ଚାଲିଛି, କିନ୍ତୁ ବିଜେଡ଼ି ଦଳର ପ୍ରତ୍ୟେକ ନେତା ମନ୍ତ୍ରୀ ଭେମ୍ ହେଇକି ଭମ୍ବା ରଡ଼ି ଛାଡ଼ିକି କାନ୍ଦୁଛନ୍ତି। ତାର କାରଣ ହେଲା, ଆପଣ ଏଇ ଭିଡ଼ିଓ ଦେଖିଲେ ଜାଣିପାରିବେ। ଆଉ ତା ସାଙ୍ଗେ ସାଙ୍ଗେ ବିଜେଡ଼ି ଦଳର ପ୍ରତ୍ୟେକ ନେତା ମନ୍ତ୍ରୀ ଜନଜାଗରଣ ଶୋଭାଯାତ୍ରା ଆରମ୍ଭ କରିଛନ୍ତି। ପ୍ରତ୍ୟେକ ଗାଁ ଗାଁକୁ ଯିବେ, ପ୍ରତ୍ୟେକ ଗାଁରେ, ପ୍ରତ୍ୟେକ ଲୋକଙ୍କ ପାଖରେ, ପ୍ରତ୍ୟେକ ଲୋକଙ୍କ କାନରେ ମନ୍ତ୍ର ଦେବେ। ଆଉ ସେ ମନ୍ତ୍ର କ'ଣ, ତାକୁ ବି ଜାଣିପାରିବେ। ତା ସାଙ୍ଗେ ସାଙ୍ଗେ ବିଜେଡ଼ି ଦଳର ମୃତ ବରିଷ୍ଠ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କ ଝିଅ ଦିପାଳୀ ଦାସ, ସେ କ'ଣ କହୁଛନ୍ତି ଶୁଣିବା ଚାଲନ୍ତୁ।
ଆଜି ମୋର ତାଙ୍କୁ ପ୍ରଶ୍ନ ଅଛି, ବର୍ଷେ ଭିତରେ ଆପଣ ଓଡ଼ିଶାରେ ପ୍ରତ୍ୟେକ ଜିଲ୍ଲାରେ କେତେଟା ଶିକ୍ଷକ ପ୍ରଦାନ କରିଛନ୍?
ଭଉଣୀ, ବଢ଼ିଆ ପ୍ରଶ୍ନ ପଚାରିଲ। ଆମ ସମ୍ବିଧାନ, ଆମ ଗଣତନ୍ତ୍ର ଆମ ସମସ୍ତଙ୍କୁ ସେ ଅଧିକାର ଦେଇଛି, ପ୍ରଶ୍ନ ପଚାରିବା, ଉତ୍ତର ନେବା। ଆଉ ବିଜେପି ଯେଉଁ ପ୍ରଶ୍ନ ପଚାରିଲ, ଗୋଟେ ବର୍ଷ ଭିତରେ ଏମାନେ ପ୍ରତ୍ୟେକ ସ୍କୁଲରେ କେତେ ଜଣ ଶିକ୍ଷକ ପ୍ରଦାନ କରିଛନ୍ତି, କେତେ ଜଣ ଶିକ୍ଷକ ନିଯୁକ୍ତି କରିଛନ୍ତି, ବାহ, ବଢ଼ିଆ ପ୍ରଶ୍ନ। ହେଲେ ଭଉଣୀ, 2.5 ବର୍ଷ ଭିତରେ ଗୋଟିଏ ପ୍ରଶ୍ନ ପଚାରିବି, ତା ଉତ୍ତର ବି ଆପଣ ଦେବେ। ମାଡ଼ି ଚାଲନ୍ତୁ।
ଆଜି ମୋର ତାଙ୍କୁ ପ୍ରଶ୍ନ ଅଛି ଯେ ଓଡ଼ିଶାରେ ପ୍ରତ୍ୟେକ ଜିଲ୍ଲାରେ ଆପଣ ମେଡିକାଲ କ୍ଷେତ୍ରରେ କାଣା ଆପଣ ଡେଭଲପମେଣ୍ଟ କରିଛନ୍?
ଯାହା ହଉ ଭଉଣୀ, ପୁଣି ଗୋଟେ ସଲିଡ ପ୍ରଶ୍ନ ପଚାରିଲ। କାହିଁକି ନା ନେତା ମନ୍ତ୍ରୀ ହବ ତ ଏମିତି ହବ, ଜୋସରେ ହୋସରେ ରହିକି ପୁରା ପ୍ରଶ୍ନ ପଚାରିବ, କାମ କରିବ। ଆମ ଓଡ଼ିଶା ଲୋକଙ୍କୁ ସ୍ୱାସ୍ଥ୍ୟ ଆଉ ଶିକ୍ଷାରେ ନିହାତି ଉନ୍ନତ ହେବା ଦରକାର। ବିଜେପି ବାଲା ଗୋଟେ ବର୍ଷ ଭିତରେ ମେଡିକାଲ କ୍ଷେତ୍ରରେ କେତେ ଡେଭଲପମେଣ୍ଟ କରୁଛନ୍ତି, ନିହାତି ପ୍ରଶ୍ନ ପଚାରିଲେ ଠିକ୍ ଅଛି। ଆଉ ଏ କଥାକୁ ଆମେ ସମ୍ମାନ ଦଉଛୁ। ଆଉ ଏସବୁ ପ୍ରଶ୍ନର ଉତ୍ତର ବିଜେପି ଦଳର ପ୍ରତ୍ୟେକ ନେତା ମନ୍ତ୍ରୀ ସଠିକ ତଥ୍ୟ ପ୍ରମାଣ ଓଡ଼ିଶାବାସୀଙ୍କ ସାମ୍ନାରେ ନିହାତି ରଖିବା ଦରକାର। ଆଉ ସେମାନେ ବିରୋଧୀ ବାଲାଙ୍କୁ ସନ୍ତୁଷ୍ଟ କଲା ପୁଣିଆ କଥା କହିବା ନିହାତି ଦରକାର। ହେଲେ ଭଉଣୀ, ମୋର ବି ସେମିତି ଛୋଟିଆ ପ୍ରଶ୍ନ ଅଛି। ତମ ବାପା ନବ ଦାସ 2.5 ବର୍ଷ ପୂର୍ବରୁ ସ୍ୱାସ୍ଥ୍ୟମନ୍ତ୍ରୀ ଥିଲେ, ତାଙ୍କ କିଏ ଗୁଳି କରି ମାରିଦେଲା। ଆଉ ସେ କଥା ତଦନ୍ତ କେତେ ବାଟ ଗଲା, କିଏ ମାରିଲା, ସେ କଥା ପଦେ କହୁନାହାନ୍ତି। ତମ ଅରିଜିନାଲ ବାପା ବା ସିଏ। ବାପା ବାପା ବିନା କେହି ନାହାନ୍ତି। ଆଉ ଏଠି ରାଜନୀତି କରିବେ ବୋଲି ହଜାରେ ପ୍ରଶ୍ନ, କିନ୍ତୁ ନିଜ ବାପା ନାଁରେ ଉତ୍ତର ରଖ, ପଦେ କଥା ମୁହଁ ଖୋଲି କୁହ।
ତାଙ୍କର କାମ ଖାଲି ପୁରୁଣା କାମ, ଯେନ୍ଟା ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କର ଟାଇମ ପିରିୟଡରେ ଆସିଥିଲା ପଇସା।
ହଁ ଭଉଣୀ, ତମେ ପା ରାଜନୀତି କରୁଛ। ରାଜନୀତି ସ୍ଥିରସ୍ଥାୟୀ ନୁହେଁ, ଆଜି ଅଛି କାଲି ନାହିଁ। ଯେଉଁ ପୁରୁଣା ପଇସା, ଯେଉଁ ପୁରୁଣା କାମ ପୁରୁଣା ମୁଖ୍ୟମନ୍ତ୍ରୀଙ୍କ ସମୟରେ ଆସିଥିଲା, ସେ ପଇସା କ'ଣ କାମ ଲାଗିବନି? ହଁ ଲ ଭଉଣୀ, ଟିକେ ବୁଦ୍ଧି ଅଛି ନା ସୁଦ୍ଧି ଅଛି? ଯୋଉ କଥା କହୁଛ ଲୋକଙ୍କ ସାମ୍ନାରେ ଟିକେ ଭାବି ଚିନ୍ତି କୁହ। କିନ୍ତୁ ଜୋଶ ଯାଇକି ବେହୋସ ହେଇ କଥା କହିଲେ ଏମିତି ରୋଷ୍ଟିଂ କରିବେ। ତାର କାରଣ ହେଲା, ଯେଉଁ ପୂର୍ବତନ ମୁଖ୍ୟମନ୍ତ୍ରୀ ସମୟରେ ଯେଉଁ ପଇସାଟା ଆସିଥିଲା, ସିଏ ଯଦି ଆଉ ମୁଖ୍ୟମନ୍ତ୍ରୀ ନ ହେବେ, ସେ ପଇସାର କ'ଣ ହବ? ପୁଣି ଆଉ ଗୋଟେ କଥା, ଏବେ ଯିଏ ମୁଖ୍ୟମନ୍ତ୍ରୀ ଅଛନ୍ତି ମୋହନ ମାଝୀ, ଏଇ ସମୟରେ ଯେଉଁ ପଇସାଟା ଆସିବ, ସିଏ ଆଉ 5 ବର୍ଷ ପରେ ଯଦି ନ ଆସିବେ, ସେ ପଇସା କ'ଣ ହବ, କୋଉ କାମ ଲାଗିବ? ଓହୋ, ଟିକେ ବୁଦ୍ଧି ଅଛି ନା ସୁଦ୍ଧି ଅଛି? ଯୋଉ ଝିଅର ବାପାଙ୍କୁ ଦିନ ଦ୍ୱିପହରେ ଗୁଳି କରିକି ମାରିଦେଲେ, ସେ ବାପର ତଦନ୍ତ ବାଟ କେଉଁ ଦିଗ ଦେଇ ଯାଉଛି, ବାପୁ କିଏ ମାରିଲା, କିଛି ତଥ୍ୟ ପ୍ରମାଣ ସଠିକ କହିପାରୁନାହାନ୍ତି। କିନ୍ତୁ ସିଏ ଆସିଛନ୍ତି ବାପାଙ୍କର ଗାଦିକୁ ମାଡ଼ି ବସିବା ପାଇଁ, ରାଜନୀତି କରିବେ, ଲୋକଙ୍କର ସେବା କରିବେ, ଅପୋଜିଟ୍ ପାର୍ଟିକୁ ହଜାରେ ପ୍ରଶ୍ନ କରିବେ। ଇହି, ଲଜ୍ଜା ଅଛି ନା ସରମ ଅଛି?
ସେ ସବୁ ଜିନିଷକେ ଫିତା କାଟି କରି ସେମାନେ ମିଡିଆରେ ଦେଖଉଛନ୍ ଯେ ଏଇଟା ଆମେ କରିଛୁ।
ଓହୋ, ଏମନ୍ତ କଥା। ଆଉ ଖରାପ ଲାଗୁଥିବ ଆଉ, ଯେତେବେଳେ କିଛି କରିନାହାନ୍ତି ସବୁ ଫିତା କାଟି ପକଉଛନ୍ତି। ଆଉ ପୁରା ବା ଭୁଲ କରୁଛନ୍ତି। ଏ ବିଜେପି ବାଲା ଭାରି ଚାଲାକ ଅଛନ୍ତି, ଆଉ ମିଡିଆରେ ପ୍ରଚାର କରିବା, ସବୁ ଜିନିଷ ଆମେ କରୁଛୁ। ହେଲେ ଭଉଣୀ, ଏମିତି କଲେ ବିଜେଡିର ପ୍ରତ୍ୟେକ ନେତା ମନ୍ତ୍ରୀକୁ ସମସ୍ତଙ୍କୁ ପ୍ରବଳ ଜଳାପୋଡ଼ା ହବ। ଯୋଉ ପଇସାଟା ତିଆରି ହେଇଛି, ବିଜେଡିର ବୋପା ପଇସାରେ ତିଆରି ହେଇନି। ଏଇଟା ଆମ ଦେଶ, ରାଜ୍ୟ, ସାଧାରଣ ଲୋକଙ୍କର ପଇସା ତିଆରି ହେଇଛି। ଆଉ ଯେକୌଣସି ଦଳର ନେତା ମନ୍ତ୍ରୀ ଯିଏ ସେ ସମୟରେ ଥିବ, ଉଦ୍ଘାଟନ ସମୟରେ ସେ ହିଁ ଫିତା କାଟିବ। ଆଉ ବୁଝିପାରୁନ, ଆଉ ମିଛ ଜଳିଲେ କ'ଣ ହବ? ହେଲେ ଭଉଣୀ, ଏ ରାଜନୀତି ଖେଳ, ଯେମିତି ବାପାଙ୍କ ଗାଦିକି ତମେ ମାଡ଼ି ବସିଛ, ବୁଝିପାରିଲନି? ଚାଲୁଣି କହୁଛି ଛୁଞ୍ଚିକୁ ତ ପଛପଟୁ କଣା। ବୁଝିପାରିଲନି? ମୁଁ ବୁଝେଇ ଦଉଛି। ନବୀନ ପଟ୍ଟନାୟକ ଥିଲା ସମୟରେ, 2024 ପୂର୍ବରୁ ନବୀନ ପଟ୍ଟନାୟକ ଯେଉଁ ସ୍କୁଲ, କଲେଜ, ମେଡିକାଲ କରିଛନ୍ତି, ଯେତେବେଳେ ଇଲେକ୍ସନ ହେଲା, ନବୀନ ପଟ୍ଟନାୟକ ଚେଞ୍ଜ ହେଇଗଲେ। ତାପରେ ଯେଉଁ ମୁଖ୍ୟମନ୍ତ୍ରୀ ଆସିଲେ, ଯେତେବେଳେ ଉଦ୍ଘାଟନ ହବ, କିଏ ଯାଇ ଫିତା କାଟିବ, କା ନାଁ ହବ? ଏମିତି ଆମ ରାଜ୍ୟ ନୁହେଁ, ସବୁ ରାଜ୍ୟରେ ଏମିତି ଚାଲେ। ଇଏ ରାଜନୀତି ଖେଳ, ବୁଝିପାରିଲ ନା?
ଆଜି ବର୍ଷେ ଭିତରେ ସେ ଉତ୍ତର ରଖୁନ୍ କି ଯେତେ ଦୁଷ୍କର୍ମ ଆଜି ନାରୀ ଜାତି ସାଙ୍ଗେ ହଉଛେ।
ଲଲ ଭଉଣୀ, ପୋଷ୍ଟର ଗୁଡ଼ା କୋଉଠୁ ବା ଲେଖିକି ଆଣିଛ ନା କିଏ କହିଦେଇଛନ୍ତି? ଗୁଡ୍, ବଢିଆ ପ୍ରଶ୍ନ ପଚାରୁଛ। ଏଇ ବର୍ଷେ ଭିତରେ ଯୋଉ ନାରୀମାନଙ୍କୁ ଦୁଷ୍କର୍ମ କରାଯାଇଛି, ଆଉ ସେମାନେ ଦୁଷ୍କର୍ମକାରୀମାନେ ଜେଲ ଭିତରେ ଘଣା ପେଲୁଛନ୍ତି, ନାଇଁ ତ ମାମୁଁ ଘରେ ଡାଲମା ଭାତ ଖାଉଛନ୍ତି, ଲୁହା ରଡ଼ ଗଣୁଛନ୍ତି। କିନ୍ତୁ 24 ବର୍ଷ ଭିତରେ ଏଇ ପାଖ ଫଟୋ ଦେଖ, ପରୀ, ପିଉ, ମମତା ମେହେର, ବେବିନା, ଏମିତି ଅନେକ ଅଛନ୍ତି, ଗଣିଲେ ବି ସରିବ ନାହିଁ। ଏମାନଙ୍କୁ ଯିଏ ମାରିଛି, ଏମାନଙ୍କୁ ଯିଏ ଦୁଷ୍କର୍ମ କରିଛି, ସେମାନେ କେତେ ଜଣ ଜେଲ୍ ଯାଇଛନ୍ତି 24 ବର୍ଷ ଭିତରେ? ଏବେ ଯିଏ ଦୁଷ୍କର୍ମ କରୁଛି, ଚୋରି କରୁଛି, ଡକାୟତ କରୁଛି, ସାଙ୍ଗେ ସାଙ୍ଗେ ତାପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉଛି। ଚୋରକୁ ଧରିବା ବଦଳରେ ବିଜେଡି ଦଳର ପ୍ରତ୍ୟେକ ନେତା ମନ୍ତ୍ରୀ ସେମାନେ ଖସେଇ ଆଣନ୍ତି, ଖୋଲା ବାଟ ଦେଇକି ଖସେଇ ଦିଅନ୍ତି। ଆଉ ସବୁଠାରୁ ବଡ଼ କଥା ହେଲା, ବିଜେଡି ଦଳର ଯେଉଁ ନେତା ମନ୍ତ୍ରୀ ଅଛନ୍ତି, ତାଙ୍କରି ନାଁରେ ଅଭିଯୋଗ ଲାଗେ। ଆଉ ସେଥିପାଇଁ ପୋଲିସ ନା କିଛି କରିପାରେ ନା ନବୀନ ପଟ୍ଟନାୟକ କିଛି ଜାଣିପାରନ୍ତି। ସତଟା ସତ୍ୟ ହୋଇକି ଲୋକଙ୍କ ସାମ୍ନାକୁ ଆସେ। ଯେତେ ଲୁଚେଇଲେ ବି ସେ ଲୁଚେ ନାହିଁ, ଆଉ ଲୋକଙ୍କ ସାମ୍ନାକୁ ଆସିବା ଦରକାର। ଆମ ସମାଜରେ ଆମେ ଭିଡ଼ିଓ କରୁଛନ୍ତି ସମାଜକୁ ସୁଧାରିବା ପାଇଁ କି ଜଣେଇବା ପାଇଁ, ଆମ ସମାଜରେ ହିତ ପାଇଁ। କିନ୍ତୁ ପୂର୍ବ ସରକାର ବିଜେଡି ଦଳର ବରିଷ୍ଠ ନେତା ଅରୁଣ ସାହୁ, ସେତିକି ନୁହେଁ, ଆଇନ ମନ୍ତ୍ରୀ, ତାଙ୍କ ବିରୁଦ୍ଧରେ ମୁଁ କିଛି କହୁନି ବା, ଆପଣଙ୍କ ଦଳର ଆପଣଙ୍କ ବଡ଼ ଭଉଣୀ କ'ଣ କହୁଛନ୍ତି ଟିକେ ଶୁଣନ୍ତୁ।
ତୁରନ୍ତ ଅରୁଣ ସାହୁ ଇସ୍ତଫା ଦିଅନ୍ତୁ। ଏ ପରୀର ହତ୍ୟାକାରୀକୁ ତୁରନ୍ତ ଗିରଫ କରାଯାଉ।
କ'ଣ କେମିତି ଲାଗିଲା?
କିଛି ଦିନ ଆଗରୁ କୁଚିଣ୍ଡାରେ ଯେନ୍ ଗୋଟେ ନାବାଳିକ ଝିଅ ସାଙ୍ଗେ ଦୁଷ୍କର୍ମ ହେଇଥିଲା।
ଭଉଣୀ, ସେଇ କଥା ବା କହୁଛି, କୁଚିଣ୍ଡା ନୁହେଁ, ଆମ ଓଡ଼ିଶାରେ କୋଣ ଅନୁକୋଣରୁ ଯେଉଁ ଦୁଷ୍କର୍ମ ହେଉଛି, ଯିଏ ଭୁଲ କରୁଛନ୍ତି ତାକୁ ପୋଲିସ ଧରିକି ଦଣ୍ଡା ମାରୁଛନ୍ତି। କିନ୍ତୁ ବିଜେଡି ସମୟରେ କ'ଣ କରୁଥିଲା? ହେଲେ ଭଉଣୀ, ଇଏ ପଛ କଥା ହବ। ବିଜେପି କଲେ ଏଠି କିଳା, କିନ୍ତୁ ବିଜେଡି କଲେ କହୁଥିଲେ ନା ଲୀଳା। ଏଇଟା କେତେ ଦୂର ଠିକ?
ତ ମୁଇଁ ଆଜି ଆଶା ଆଉ ବିଶ୍ୱାସ ରଖୁଛେ କି ଇ ଲଢ଼େଇ ଜାରି ରହିବା।
ଭଉଣୀ, ଯେତେ ଆଶା ବିଶ୍ୱାସ ରଖିଲେ ବି, ଯୋଉ ଲଢ଼େଇ କଲେ ବି ହାରିଯିବ। ତାର କାରଣ ହେଲା, ଯୋଉ ଝିଅ ବାପର ନୁହେଁ, ଯୋଉ ଝିଅ ପରିବାରରେ ନୁହେଁ, ଯୋଉ ଝିଅ ଗାଦି ପାଇଁ ଖୁନି ଆସାମୀ ନାଁରେ ପଦେ କଥା କହିପାରୁନାହିଁ, ଗାଦି ପାଇଁ ପଇସା ପାଇଁ ଲଢୁଛି, ସେ ସବୁ କ୍ଷେତ୍ରରେ ହାରିଯାଏ। ତାର କାରଣ ହେଲା, ବାପା ମାଙ୍କ ସମ୍ମାନ, ବାପା ମାଙ୍କ ହାତ ପିଲାଙ୍କ ମୁଣ୍ଡ ଉପରେ ରହିଲେ ସେମାନେ ଉପରକୁ ଯାଆନ୍ତି। କିନ୍ତୁ ଏଇ ଓଡ଼ିଶାବାସୀ, ସାରା ଦେଶବାସୀ ଦେଖିଛନ୍ତି ତମେ କେମିତିଆ ଝିଅ। କାହିଁକି ନା ଗାଦି ପାଇଁ ଲୋଭ ଲାଳସା ଏତେ ଲାଗିଲା, ବାପର ହତ୍ୟାକାରୀ କି ନା ଧରିପାରିଲ, ନା ତା ବିରୁଦ୍ଧରେ କିଛି କହିପାରିଲ, ନା ତାକୁ ଦଣ୍ଡ ଦେଇପାରିଲ। ହେଲେ ଭଉଣୀ, ଖୁନି ଆସାମୀ ନାଁରେ ଜୋରଦାର ଲଢ଼େଇ କରିଥାନ୍ତା, କିନ୍ତୁ ତମେ ଗାଦି ସିଂହାସନ ପାଇଁ ରାଜନୀତି କରିବା ପାଇଁ ଲଢ଼େଇ କରିବା ପାଇଁ ଚାହୁଁଛ।
ଭଉଣୀ, କି ଲଜ୍ଜା ଅଛି ନା ସରମ ଅଛି ନା ଇଜ୍ଜତ ଅଛି, ମହତ ଅଛି? ମୁଁ ଏକଥା କାହିଁ କହୁଛି, ଯେଉଁ ଚ୍ୟାନେଲ୍ ତମେ ବାଇଟ୍ ଦେଉଛ, ସେଇ ଚ୍ୟାନେଲ୍ର ତଳେ କମେଣ୍ଟ ଗୁଡ଼ା ଟିକେ ପଢ଼ିବ, କେମିତି ଲେଖୁଛନ୍ତି। ପ୍ରଥମେ ଛୁଆଙ୍କର ବାପ ମା, ନିଜ ପରିବାର ସମ୍ମାନ ଗୌରବ ନିହାତି ରକ୍ଷା କରିବା ଦରକାର। ଆଉ ତା ସଙ୍ଗେ ସଙ୍ଗେ ବାପ ମାଆଙ୍କୁ ସାଙ୍ଗରେ ନେଇକି ବାଟ ଚାଲିବା ନିହାତି ଦରକାର। କିନ୍ତୁ ଗାଦି ପାଇଁ, ପଇସା ପାଇଁ ଏତେ ତଳୁ ଖସିଯିବା ଆଦୌ ଠିକ୍ ନୁହେଁ ପା। ଭଉଣୀ, ଏତେ ସୁନ୍ଦର ଭାଷଣ ଦଉଛ, ଏତେ ସୁନ୍ଦର କଥା କହୁଛ, ସେଥିପାଇଁ ଆମର ଜଣେ ସମାଜସେବୀ ଭଉଣୀ କ'ଣ କହୁଛନ୍ତି ଟିକେ ଶୁଣ।
ଲଜ୍ଜା ନାହିଁ ତତେ? ବିଷ ମିଳୁନି? ଆରେ ତୁ ମୂଷା ଔଷଧ ଖାଇ ମରୁନୁ। ଥୁ।
ଆଲୋ ନା ନା ଭଉଣୀ, ଏମାନଙ୍କୁ ଲାଜ ଅଛି ନା ସରମ ଅଛି ନା ଇଜ୍ଜତ ଅଛି, ମହତ ଅଛି? ଏମାନଙ୍କୁ ଖାଲି ରୁଢ଼ିଆ ରୁଢ଼ିଆ ପଇସା ହିଁ ଦରକାର, ନା ବାପା ଦରକାର ନା ପରିବାର ଦରକାର। ଇହି, କି ଲଜ୍ଜା! ଆମ ଚ୍ୟାନେଲର ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥିବ, ଆପଣଙ୍କୁ ମନକୁ ଛୁଇଁଥିବ, ଲାଇକ୍, କମେଣ୍ଟ, ସେୟାର କରିବେ ଆଉ ତା ସାଙ୍ଗରେ ସବସ୍କ୍ରାଇବ୍, ଫଲୋ କରିବା ପାଇଁ ଜମାରୁ ଭୁଲିବେନି।